ସାଧାରଣ ନିର୍ବାଚନ ସରଗରମ ହେଲାନ ନୂଆପଡ଼ା ଜିଲ୍ଲା ରାଜନୀତି। ଜିଲ୍ଲାର ଦୁଇଟା ନୂଆପଡ଼ା ଆର୍ ଖରିଆର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଆର୍ ଅଧିରାଜ ପାଣିଗ୍ରାହୀ ନାମାଙ୍କନ୍ ଭରିଛନ୍। ମଙ୍ଗଳବାର ଦିନର 12 ବଜେ ଖରିଆର ରୋଡ ଗାୟତ୍ରୀ ମନ୍ଦିର ପାଖେ ବିଜେଡି କର୍ମୀ ସମ୍ମିଳନୀ ହେଇଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ସାଙ୍ଗେ ହଜାର ହଜାର କର୍ମୀ ଏଥିରେ ସାମିଲ ହେଇଥିଲେ। 10 କିଲୋମିଟର ତକ୍ ଶୋଭାଯାତ୍ରା କରିକିନା ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସନେ ପହଞ୍ଚିଥିଲେ ରାଜେନ୍ଦ୍ର ଢୋଲକିଆ ଆର୍ ତାଙ୍କର ସମର୍ଥକମାନେ। ଜିଲ୍ଲାପାଳଙ୍କ ଅଫିସନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖେ ପହଞ୍ଚିକରି ନାମାଙ୍କନ୍ ଭରିଥିଲେ। ନୂଆପଡ଼ା ଜିଲ୍ଲାନେ ଲାଇନ୍, ପାଏନ୍, ରୋଡ ରାସ୍ତା, ପୁଲିଆ, ଚାଷୀ, ଶିକ୍ଷା ସବୁଥିରର ସୁବିଧା କରାଯାଇଛେ ବୋଲି କହିଛନ୍ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ।
ନିର୍ବାଚନର ପ୍ରକ୍ରିୟାର ପହେଲା ନାମାଙ୍କନ ଦାଖଲ କରିକରି ଆମ ଚୁନାବରେ ଆମେ ଯିବୁ। ତ ଆଜି ନାମାଙ୍କନ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସଙ୍ଗରେ ଆସିକରି ଆଜି ଆମେ ନାମାଙ୍କନ ଦାଖଲ କରିଛୁ ଏବଂ ସମସ୍ୟା ଏବେ ଲୋକଙ୍କ ମଝିରେ ଆମେ ଯିବୁ, ଯାହା ଯାହା ସମସ୍ୟା ଲୋକ ଯାହା କହିବେ। ଏନ୍ତା ତ ଯାହା ଯାହା ପ୍ରମୁଖ ସମସ୍ୟା ଥିଲା ବିଜୁଳିର, ସେଟା ସମାଧାନ ଆମେ କରିଛୁ। ପିଇବା ପାଣିର ଯାହା ହାଇ ଫ୍ଲୋରାଇଡ୍ ଜିଲ୍ଲା ହିସାବରୁ ଆପଣ ଜାଣିଛନ୍ତି ନୂଆପଡ଼ାକୁ ଡିକ୍ଲେୟାର କରାଯାଇଥିଲା, ସେଥିପାଇଁ ବିଭିନ୍ନ ଜଳାଶୟରୁ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଲଗେଇକରି ପିଇବା ପାଣିର ବ୍ୟବସ୍ଥା ବି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୃତୀୟ, ଆପଣଙ୍କର ବିଜୁ ସେତୁ ଯୋଜନାରେ ପାଖାପାଖି 28ଟା ବ୍ରିଜ୍ ଆମେ ନିର୍ମାଣ କରିଛୁ। ରୋଡ଼ ରାସ୍ତା ବି ଭଲ ପ୍ରଗତି ଚାଲିଛି। ୟା ଛଡ଼ା ବି ଗାଁରେ ଭିତରେ ୟା ପଞ୍ଚାୟତକୁ ପଞ୍ଚାୟତ ଯୋଡ଼ିବା ପାଇଁ ଯାହା କଚ୍ଚା ରାସ୍ତା ବାକି ରହିଯାଇଛି, ତାକୁ ଆମେ ମୋର ପ୍ରଥମ ଲକ୍ଷ୍ୟ ରହିବା, ତାକୁ କେନ୍ତା ଆମେ ପିଚୁ ରାସ୍ତାରେ ପରିଣତ କରିପାରିବା। ଗ୍ରୁପ୍ ବୋରୱେଲ୍ ସିଷ୍ଟମ୍ ଯେବେରୁ ଆରମ୍ଭ ହେଇଛି, ତ ପ୍ରତିବର୍ଷ ସେ ଦାଦନ ଶ୍ରମିକ ଯିବାର କମି ଆସିଛି। ତ ଆଉ ଅଧିକରୁ ଅଧିକ କେନ୍ତା ଚାଷୀମାନଙ୍କର କ୍ଷେତ୍ରରେ ଆମେ ଗ୍ରୁପ୍ ବୋରୱେଲ୍ ମାଧ୍ୟମରେ ଚାଷୀକୁ ପାଣି ଯୋଗାଇ ପାରିବା ଏବଂ ଯେଉଁ ଜାଗାରେ और ଚେକ୍ ଡ୍ୟାମ୍, ଷ୍ଟପ୍ ଡ୍ୟାମ୍ କରିକରି ଚାଷୀକୁ ପାଣି ଦେବା ପାଇଁ ସୁବିଧା କରିବା ଥିବା, ତାକୁ ବି ଆମେ ଅନୁସନ୍ଧାନ କରିକରି ତାଙ୍କୁ ଚାଷୀ ପାଇଁ ବି ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ତାକୁ କାମ କରିବା।
ଆମେ ପ୍ରାୟ 15 କିଲୋମିଟର ଯେଉଁ ଆସିଲୁ ଆଜି ରାଲିରେ, ପ୍ରତ୍ୟେକ ଜାଗାରେ ଆମକୁ ଲୋକ ସ୍ୱାଗତ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ବିଶେଷ କରି ଖୁସିର କଥା, ମା ମାନେ ଆଜି ହଜାର ହଜାର ସଂଖ୍ୟାରେ ଆସିକି ଆମକୁ ଆଶୀର୍ବାଦ କରିଛନ୍ତି। ଏଇଟା ଦେଖାଉଛି ମାନନୀୟ ମୁଖ୍ୟମନ୍ତ୍ରୀ କେତେ ଜନପ୍ରିୟ, ତାଙ୍କୁ ଲୋକ କେତେ ଭଲ ପାଆନ୍ତି, ବିଶେଷ କରି ମା ମାନେ କେତେ ଭଲ ପାଆନ୍ତି। ରାଜେନ୍ଦ୍ର ଢୋଲକିଆ ଏଇ ଯେଉଁ ସ୍ଥାନୀୟ ବିଧାୟକ ମନ୍ତ୍ରୀ ବି ଅଛନ୍ତି, ସେ କେତେ ଭଲ ଜନପ୍ରିୟ, ଏଇଟା ଦର୍ଶାଉଛି ଆଜିର ଯେଉଁ ଆମର ଜନସମର୍ଥନ।
ବୁଧବାର ଖରିଆର ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ନିଜର ସମର୍ଥକମାନଙ୍କର ସାଙ୍ଗେ ଖରିଆର ଠାକୁରାଣୀ ମନ୍ଦିରନ ପୂଜାପାଠ କଲା ପରେ ସହର ପରିକ୍ରମା କରିଥିଲେ। ବେଲାକେ ନୂଆପଡ଼ା ଥାନେ ପହଞ୍ଚିଲା ପରେ ଏକତା ଛକ ଠାନୁ ଶୋଭାଯାତ୍ରା ବାହାରିଥିଲା। ହଜାର ହଜାର ସମର୍ଥକ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଆଉ ଅଧିରାଜ ପାଣିଗ୍ରାହୀଙ୍କୁ ଜିତାବାର ନାରା ଦେଇକରି ସହର ପରିକ୍ରମା କରିଥିଲେ। ନାମାଙ୍କନ୍ କଲା ପରେ ଅଧିରାଜ କହିଛନ୍ ଯେ 24 ବରଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ମୋର୍ ପରିବାର ଭାବିକରି ସେବା କରି ଆସୁଛନ୍। କଥା କମ୍ କାମ ବେଶୀନେ ବିଶ୍ୱାସ କରୁଥିବାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାମର ସଂକଳ୍ପକେ ବୁଝିକରି ଲୋକମାନେ ନିଶ୍ଚିତ ଭାବେ ବିଜେଡି ପ୍ରାର୍ଥୀକେ ଭୋଟ ଦେଇକରି ଜିତାବେ।
ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭାରେ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣମାନେ ଜାଣିଥିବେ ଯେ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବିକରି ଯେଉଁ ସେବା ମନୋବୃତ୍ତିରେ 24 ବର୍ଷ ହେଲା ସେବା କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନର ବାତାବରଣ ଆପଣ ଦେଖୁଛନ୍ତି, ଚାରିଆଡ଼େ ନବୀନ ମ୍ୟାଜିକ୍, ଚାରିଆଡ଼େ ନବୀନମୟ, ଡବଲ ଶଙ୍ଖର ଧ୍ୱନି ଏବଂ ନବୀନ ବାବୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ସଂକଳ୍ପ ନବୀନ ଓଡ଼ିଶା ନୂଆ ଓଡ଼ିଶା ନାଁରେ ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ କଥା କମ୍ ଏବଂ କାମ ଜାଦାରେ ବିଶ୍ୱାସ ରଖୁଥିବା ଜଣେ ମଣିଷ, ଜଣେ ବ୍ୟକ୍ତିତ୍ୱ, ତାଙ୍କ ନୀତି ଆଦର୍ଶରେ ଆମେ ଅଛୁ। ଲୋକ ସଂକଳ୍ପ ନେଇସାରିଛନ୍ତି ନବୀନ ବାବୁଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା ଗୋଟେ ନବୀନ ଓଡ଼ିଶାରେ ଗଠନ କରିବା ପାଇଁ ଲୋକ ସଂକଳ୍ପ ନେଇଛନ୍ତି। ସେ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ। ନିଶ୍ଚିତ ରୂପରେ ଏଠି ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ ଆମେମାନେ ଦୁଇ ଜଣ ନିଶ୍ଚିତ ରୂପରେ ବହୁତ ଭୋଟରେ ଆମେ ବିଜୟ ହେବୁ।
ଆମର ତ ମୁଖ୍ୟ କଥା ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱଚ୍ଛ ଛବି ସାରା ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ବିଦିତ ଅଛନ୍, ଆଉ ତାଙ୍କର ଯେନ୍ ସ୍ୱଚ୍ଛ ଛବି, ତାଙ୍କର ଯେନ୍ କଥା କମ୍ କାମ ବେଶୀର ଯେନ୍ ନାରା ଅଛେ, ତାଙ୍କର ଯେନ୍ ରାଜନୀତିଟା ଗୋଟେ ସେବା ଯେନ୍ ନାରା ଅଛେ, ସେଥିର୍ଲାଗି ତାଙ୍କର ସେଇ ଆଦର୍ଶକେ ପାଥେୟ କରି କରି ଆମେ ନିର୍ବାଚନ ଲଢ଼ୁଛୁ। ଆର୍ ନିଶ୍ଚିତ ଭାବରେ ଆମେ ନୂଆପଡ଼ା ଜିଲ୍ଲାରେ ଦୁଇଟି ଯାକ ବିଧାନସଭା ଏବଂ ଲୋକସଭା ସିଟ୍ରେ ପ୍ରଚଣ୍ଡ ପ୍ରଚଣ୍ଡ ବେଲେ ଗୋଟେ ଗୋଟେ ବିଧାନସଭାରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟୀ ହେବୁ, ଇ ଆଶା ଇ ବିଶ୍ୱାସ ଆମର ଅଛି।
ନାମାଙ୍କନ କାର୍ଯ୍ୟକ୍ରମ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କର ସାଙ୍ଗେ ବିଜେଡିର ନେତା କର୍ମୀମାନେ ସାମିଲ ହେଇଥିଲେ।